ନମସ୍କାର ଦର୍ଶକ ବନ୍ଧୁ, ଆଜି 14 ଅକ୍ଟୋବର 2025 ମଙ୍ଗଳବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ଆତଙ୍କବାଦୀକୁ ପାଲି ପୋଷି ବଡ଼ କରୁଥିଲେ ପାକିସ୍ତାନ। ଉପରକୁ ପାକିସ୍ତାନର ଆଫଗାନିସ୍ତାନର ଘନ ଘନ ଆକ୍ରମଣ। ଜବାନୀ ଆକ୍ରମଣକୁ ଜୋରଦାର କରିଛି ପାକିସ୍ତାନୀର ତାଲିବାନ ସେନା। ପାକିସ୍ତାନର ଆକ୍ରମଣ ପାକିସ୍ତାନର 55ରୁ ଅଧିକ ସୈନିକଙ୍କ ମୃତ ହୋଇଥିବା ଦାବି କରିଥିଲା ତାଲିବାନ। ହଠାତ୍ କାହିଁକି ନବୀନ ନିବାସରେ ପହଞ୍ଚିଲେ ଅପରାଜିତା, ନେଲେ ଆଶୀର୍ବାଦ, ସବୁଠୁ ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ସମ୍ପାଦକ କଥା ଭାଜପା ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଶନିବାର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ତାଙ୍କ ଭାଷଣରେ ନବୀନ ନିବାସରେ ଭେଟିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, କିଏ ସବୁଠାରୁ ଅଧିକ ଗହମ ଚାଷ କରୁଛି? ଭାରତ ହେ ଏକାଦଶ ଚାମ୍ପିଆନ, ରିପୋର୍ଟ ଜାଣନ୍ତୁ ଯେଉଁପରି ଆଶ୍ଚର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ଗହମ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଫସଲ ମଧ୍ୟ ଗୋଟିଏ। ଏହା କେବଳ ଖାଦ୍ୟ ସୁରକ୍ଷାରେ ଆଧାର ନୁହେଁ, ବରଂ ବିଶ୍ୱ ଅର୍ଥନୀତିରେ ମଧ୍ୟ ଏହାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଗହମ ହେଉଛି ଭାରତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଫସଲ, କାରଣ ଗରମ ଗହମ ଆଧାରିତ ରୁଟି ବିନା କେହି ବଞ୍ଚିପାରିବେ ନାହିଁ। ତଥାପି ଏହି ଆପଣଙ୍କର ଆଶ୍ଚର୍ଯ୍ୟ କିପରି କରିଛି ଯେ ବିଶ୍ୱର ସବୁଠାରୁ ବଡ଼ ଗହମ ଉତ୍ପାଦନ ନୁହେଁ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଇସ୍ତଫା ପ୍ରସ୍ତାବ ଦେଲେ କେନ୍ଦ୍ରମନ୍ତ୍ରୀ ସୁରେଶ ଗୋପୀ। ହଁ ଦର୍ଶକ ବନ୍ଧୁ, କେନ୍ଦ୍ର ପେଟ୍ରୋଲିୟମ ଏବଂ ପର୍ଯ୍ୟଟନ ରାଷ୍ଟ୍ରମନ୍ତ୍ରୀ ସୁରେଶ ଗୋପୀ ଆଜି ତାଙ୍କ ପଦକୁ ଇସ୍ତଫା ଦେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଏହି ତାଙ୍କ ସ୍ଥାନରେ ବିଜେପିର ନବନିର୍ବାଚନ ରାଜ୍ୟସଭା ସାଂସଦ ହି ସମ୍ବାନନ୍ଦ ମାଷ୍ଟରକୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ନିଯୁକ୍ତି ଦେବାକୁ ସୁପାରିଶ କରିଥିଲେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଉପନିର୍ବାଚନ ବ୍ୟବହାର ହେବ ହେଲିକପ୍ଟର, ଜାଣନ୍ତୁ କାହିଁକି? ହଁ ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନ ପାଇଁ ରାଜ୍ୟ ରାଜନୀତିକୁ ଗରମର ରହିଛି ସମର। ଏନେଇ ବିବୃତ୍ତି ପ୍ରକାଶ ପାଇଛି। ଇସ୍ତଫା ଅନୁସାରେ ଆଜିଠୁ ନାମରେ କାରଣ କରାଯାଇଛି ଯେ 20 ତାରିଖ ନାମଲେଖା ଦାଖଲ ଶେଷ ଦିନ ରହିଛି। 22 ତାରିଖ ନାମଲେଖାରେ ଯାଞ୍ଚ ପ୍ରକ୍ରିୟା ହେବ। 24 ତାରିଖ ପ୍ରାର୍ଥୀପତ୍ର ପ୍ରକାଶ ହେବ। ଶେଷ ଦିନ ରହିଛି। ନଭେମ୍ବର 11ରେ ଭୋଟ ହେବ, 14ରେ ଫଳାଫଳ ଘୋଷଣା ହେବ।